ଆଜିଠୁ ଚୀନର ତିଆନଜିନ୍ ସହରରେ ଦୁଇଦିନିଆ ସାଂଘାଇ ସହଯୋଗ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ ଓ ସି ଜିନପିଙ୍ଗ। ମୟୂରଭଞ୍ଜ ଉଦଳାରେ ଲଜ୍ଜା। ଚାକିରି ଦେବାକୁ ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ପରେ ଯୁବତୀକୁ ଫିଙ୍ଗିଦେଲେ 5 ଯୁବକ। 2 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ପଚରାଉଚରା। ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣା, ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିଲମ୍ବିତ। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। ଆଜି ଘୋଷଣା ହୋଇପାରେ 9 ନୂଆ ଏନ୍ଏସି। ସ୍ୱାୟତ୍ତ ଶାସନ ଦିବସରେ ଭେଟି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୋହନ ମାଝୀ। ଏସ୍ସିଓ ସମ୍ମିଳନୀରେ ଯୋଗଦେବା ଅବସରରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଉ ବିଜୁଳି ବୋଝ ସହିବନି ସରକାର। ସବୁ ସରକାରୀ କୋଠା ହେବ ସୌର ଚାଳିତ, ଲାଗିବ ସୋଲାର ପ୍ୟାନେଲ। ନକଲି ସାର ବିକ୍ରି ନେଇ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତତ୍ପରତା। ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ। କାଗଜପତ୍ର ଯାଞ୍ଚ ସହ ଗୋଦାମକୁ କରାଯାଉଛି ସିଲ୍। ସ୍ୱାଧୀନତାର 79 ବର୍ଷ ପରେ ବି ଗାଁକୁ ଛୁଇଁଲାନି ପକ୍କା ରାସ୍ତା। ରାସ୍ତାଟିଏ ପାଇଁ 40 ବର୍ଷ ହେଲାଣି ଗୁହାରି କରି ଥକି ଗଲେଣି ନିମାପଡ଼ା ଦଳିତ ସାହି ବାସିନ୍ଦା। କୋଣାର୍କ ବୁଲିବାକୁ ଆସି ସଂସଦୀୟ କମିଟି ହଟହଟା। ସୂର୍ଯ୍ୟ ମନ୍ଦିର ଦର୍ଶନ ବେଳେ ଜଣେ ସଦସ୍ୟଙ୍କୁ ଗାଡ଼ି ଛାଡ଼ି ପଳାଇଥିବା ଅଭିଯୋଗ। ଅସୁସ୍ଥ ସଦସ୍ୟଙ୍କ ପାଇଁ ଆମ୍ବୁଲାନ୍ସଟେ ବି ମିଳିଲାନି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା। 4 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।